ବିଶ୍ୱର ଏହି ଦୁଃଖଦ ପରିସ୍ଥିତିରେ ଆସନ୍ତୁ ସମସ୍ତେ ମିଳିମିଶି ଶୁଭ କାମନା କରିବା। ଆମର ଏହି ଶୁଭ ସଂକଳ୍ପ ବିଶ୍ୱର ଭାଗ୍ୟ ବଦଳାଇ ଦେବ। କିଛି ସମୟ ପାଇଁ ମନକୁ ଏହି ପୁଣ୍ୟ କାର୍ଯ୍ୟରେ ଏକାଗ୍ର କରିବା। ଆଜି ଆମେ ଶୁଭ କାମନାରେ ବିଶ୍ୱକୁ ପରିପୂର୍ଣ୍ଣ କରିଦେବା। ପ୍ରତ୍ୟେକ ଆତ୍ମାଙ୍କ ପାଇଁ ମଙ୍ଗଳ କାମନା କରିବା। ମନ ପ୍ରାଣ ଦେଇ ଏହି ଶୁଭ ସଂକଳ୍ପ କରିବା। ସାରା ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସର୍ବଶକ୍ତିମାନ ପରମାତ୍ମାଙ୍କ ଛତ୍ର ଛାୟା ତଳେ ସୁରକ୍ଷିତ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ଓ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ଜଗତର ମଙ୍ଗଳ ହେଉ। ସଂସାରରୁ ରୋଗ, ଶୋକ, ଦୁଃଖ, ଅଶାନ୍ତି ଚାଲିଯାଉ। ସଭିଙ୍କର ମଙ୍ଗଳ ହେଉ। ସମସ୍ତେ ଖୁସିରେ ରୁହନ୍ତୁ। କୃପା ସାଗରଙ୍କ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ପାଞ୍ଚ ତତ୍ତ୍ୱ ଶାନ୍ତ ଓ ପବିତ୍ର ହୋଇଯାଉ। ବିଶ୍ୱର ପ୍ରତ୍ୟେକ ଆତ୍ମା ସୁଖୀ ହୁଅନ୍ତୁ। ସମସ୍ତଙ୍କ ମନ ପବିତ୍ର ହୋଇଯାଉ। ଆତ୍ମବିଶ୍ୱାସ ଏବଂ ପରମାତ୍ମ ବିଶ୍ୱାସ ସବୁ ମନରେ ସାହସ ଓ ଶକ୍ତି ସଞ୍ଚାର କରୁ। ସଭିଙ୍କ ମନରେ ଈଶ୍ୱରଙ୍କ ପ୍ରତି ଅଗାଢ଼ ପ୍ରେମ ରହୁ। ସମସ୍ତଙ୍କ ମନ ଭଗବାନଙ୍କ ମନ୍ଦିର ହୋଇଯାଉ। କଲ୍ୟାଣକାରୀ ଶିବ ପିତା ସାରା ବିଶ୍ୱର କଲ୍ୟାଣ କରନ୍ତୁ। ଶାନ୍ତି ଓ ଖୁସିରେ ଏ ସଂସାର ପୂରି ଉଠୁ। ଓମ୍ ଶାନ୍ତି।